ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁର ରେଳଷ୍ଟେସନରୁ ଚୋରା ଗଂଜେଇ ଠାବ, ଦୁଇ ଆସାମୀଙ୍କୁ ଗିରଫ କଲା ଆରପିଏଫ୍। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ରେଳଷ୍ଟେସନରୁ ଟିକେଟ୍ ଯାଞ୍ଚ ବେଳେ ଆରପିଏଫ୍ଙ୍କ ଦ୍ୱାରା ଦୁଇ ଆସାମୀଙ୍କ ସହିତ 17 କିଲୋ 400 ଗ୍ରାମର ଚୋରା ଗଂଜେଇ ସହିତ ଆସାମୀଙ୍କଠାରୁ ସୁରାଟ ପୁରୀ ଅଖଯାତ୍ରାର ଟିକେଟ୍କୁ ଉଦ୍ଧାର। ଗତକାଲି ମଧ୍ୟାହ୍ନରେ 12ଟାରେ ଆରପିଏଫ୍ କନେଷ୍ଟବଳ ସୀମାଞ୍ଚଳ ଷଡ଼ଙ୍ଗୀ ଓ ଏଏସ୍ପିଆର୍ ରାଉତ ଓ ଧର୍ମ ତେଜା ମିଳିତ ହୋଇ ଟିକେଟ୍ ଯାଞ୍ଚ କରୁଥିବା ବେଳେ ପ୍ଲାଟଫର୍ମ ନମ୍ବର 1ରୁ ଉକ୍ତ ଆସାମୀ ଦୁଇ ହେଲେ ସିଦ୍ଧେଶ୍ୱର ନାୟକ, ବିଟୁ ଗୌଡ଼ ଉଭୟଙ୍କଠାରୁ ଚୋରା ଗଞ୍ଜେଇ ସହିତ ଗିରଫ କରି ସେମାନଙ୍କ ବିରୁଦ୍ଧରେ ଚୋରା ଗଞ୍ଜେଇ ଚାଲାଣ କରୁଥିବା ଆଇନରେ ଗିରଫ କରି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।